ନାଲକୋର ନିଜସ୍ୱ ବିଦ୍ୟୁତ୍ କାରଖାନା ବା ସିପିପି ଠାରେ ଆଜି ସକାଳ 10 ଘଟିକା 30 ମିନିଟ୍ ସମୟରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବା ସିଆଇଏସ୍ଏଫ୍ ଓ ଜାତୀୟ ବିପର୍ଯ୍ୟସ୍ତ ମୁକାବିଲା ବଳ ବା ଏନ୍ଡିଆର୍ଏଫ୍ ପକ୍ଷରୁ ମିଳିତ ସହଯୋଗରେ ଛଦ୍ମ ବ୍ୟାୟାମ ବା ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକ୍ ଡ୍ରିଲ୍ର ବିଷୟ ଥିଲା ସଂକଳିତ ସଂରଚନା ସନ୍ଧାନ ଏବଂ ଉଦ୍ଧାର। କିଭଳି ଜଣେ ବ୍ୟକ୍ତି ଗୋଟିଏ ଘରେ ବିପଦସଂକୁଳ ଅବସ୍ଥାରେ ରହିଥିଲେ ଓ ଚାରିପାଖରେ ବନ୍ଦ ଥିବା ସମୟରେ କିଭଳି ତାଙ୍କୁ ଉଦ୍ଧାର କରାଯାଇପାରିବ, ତାହାକୁ ଅଭ୍ୟାସ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଏନ୍ଡିଆର୍ଏଫ୍ କମାଣ୍ଡେଣ୍ଟ ବର୍ଦ୍ଧମାନ ମିଶ୍ର, ସମ୍ମାନିତ ଅତିଥି ଭାବରେ ସିଆଇଏସ୍ଏଫ୍ର ଡେପୁଟି କମାଣ୍ଡେଣ୍ଟ ବିକେ ତିୱାରୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ସୁଧୀର ପଟ୍ଟନାୟକ, ସ୍ମେଲ୍ଟର ସୁରକ୍ଷାର ଜେନେରାଲ ମ୍ୟାନେଜର କେସି ସାହୁ, ସିପିପି ସୁରକ୍ଷାର ଜେନେରାଲ ମ୍ୟାନେଜର ସଞ୍ଜୀବ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।